ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ତଦନ୍ତ। ବ୍ୟକ୍ତିଗତ କାରଣରୁ ନବଙ୍କୁ ହତ୍ୟା କରିଛି ବୋଲି ମାନିଛି ଅଭିଯୁକ୍ତ ଗୋପାଳ। ଏନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ସତ୍ୟାସତ୍ୟ ପରୀକ୍ଷା ଉପରେ ଜୋର ଦେଉଛି କ୍ରାଇମବ୍ରାଞ୍ଚ। ଗୋପାଳର ସାଇକୋ ଆନାଲିସିସ୍ ଟେଷ୍ଟ ସମେତ ଅନ୍ୟ ସମସ୍ତ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ସଂସ୍ଥା। ଚଳିତ ସପ୍ତାହ କିମ୍ବା ଆସନ୍ତା ସପ୍ତାହ ମଧ୍ୟରେ ଏହା କୋର୍ଟରେ ଦାଖଲ ହୋଇପାରେ। ଏହାପରେ ରିପୋର୍ଟଗୁଡ଼ିକର ନକଲ ପାଇବାକୁ ଉପଯୁକ୍ତ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହା ମଧ୍ୟରେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅରୁଣ ବୋଥ୍ରା ଏକାଧିକ ଥର ଜଷ୍ଟିସ୍ ଜେପି ଦାସଙ୍କୁ ଭେଟି ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିବା ମଧ୍ୟ ସୂଚନା ରହିଛି। ତଦନ୍ତ ଠିକ୍ ଢଙ୍ଗରେ ଚାଲିଛି ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ମାମଲାର ତଦନ୍ତ ଶେଷ ହୋଇ ଚାର୍ଜସିଟ୍ ଦାଖଲ ହେବ ବୋଲି ଜଣାପଡ଼ିଛି। ଗୋପାଳ ଦେଇଥିବା ବୟାନର ସତ୍ୟାସତ୍ୟ ଯାଞ୍ଚ ପରେ କେଉଁ ବ୍ୟକ୍ତିଗତ କାରଣରୁ ସେ ମନ୍ତ୍ରୀଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହିଛନ୍ତି। ଗୌତମ, ଯାହା ବର୍ତ୍ତମାନ ଜଣାପଡୁଛି ଯେ ବ୍ୟକ୍ତିଗତ କାରଣରୁ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥାଇପାରେ, ଏ ଦିଗରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଉଛି ଏବଂ କେବଳ ସାଇକୋ ଆନାଲିସିସ୍ ଟେଷ୍ଟ ନେଇ ଯେଉଁ ରିପୋର୍ଟ ଗୁଡ଼ିକ ରହିଛି ତାକୁ ଅପେକ୍ଷା କରାଯାଇଛି। କଣ ଆ ଭିତରେ ଅଧିକ ତଥ୍ୟ ମିଳୁଛି? ଷଡ଼ଯନ୍ତ୍ର ଦିଗରେ କଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ? ଏଥିରୁ ଏକଥା ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, କେଉଁ ଦିଗରେ ତଦନ୍ତ କରୁଛି ସେ ପରବର୍ତ୍ତୀ କଥା। ଆପାତତଃ ବର୍ତ୍ତମାନ ଯେଉଁ ତଦନ୍ତର ଅଗ୍ରଗତି ହେଇଛି ବା ଗୋପାଳର ବୟାନ କଥା କୁହାଯାଉ, ପାରିପାର୍ଶ୍ୱିକ ପ୍ରମାଣ କୁହାଯାଉ, ଗୋପାଳ ସହିତ କନେକ୍ଟେଡ, ଗୋପାଳ ଏବଂ ନବ ଦାସଙ୍କ ଭିତରେ ରହିଥିବା କୌଣସି ସମ୍ପର୍କ, ଏଇସବୁ ଦିଗକୁ ତର୍ଜମା କଲା ପରେ ଏବଂ ଗୋପାଳ ଯାହା ବର୍ତ୍ତମାନ ଅଦ୍ୟାବଧି ବୟାନ ଦେଇଛି, ଏସବୁ ଆଧାର କରି ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥା ଏଇ କନକ୍ଲୁଜନରେ ପହଞ୍ଚିଛି ଯେ ବର୍ତ୍ତମାନ ଗୋପାଳ ତାର ବ୍ୟକ୍ତିଗତ କାରଣରୁ ହିଁ ହତ୍ୟା କରିଛି ଏବଂ ଏହା ପଛରେ କୌଣସି ଷଡ଼ଯନ୍ତ୍ରର ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିପାରି ନାହିଁ। କିନ୍ତୁ ଯଦି କଥା ରହୁଛି ଗୋପାଳ କେତେ ଦୂର ତାର ଯୋଉ ବୟାନ ଦେଇଛି ସେ ବୟାନର କେତେ ଦୂର ସତ୍ୟତା ରହିଛି, କାରଣ ଦେଖନ୍ତୁ, ପ୍ରଥମ କଥା ହଉଛି ଗୋପାଳ ନିଜେ ଜଣେ ପୋଲିସ କର୍ମୀ, ସେ କୌଣସି ସାଧାରଣ ଲୋକ ନୁହେଁ। ତେଣୁ ବିଭିନ୍ନ ପ୍ରକାର ଅପରାଧିକ ମାମଲା ହ୍ୟାଣ୍ଡେଲ କରିବାର ତାର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସେ ଚାହିଁଲେ ଗୋଟେ ତଦନ୍ତକାରୀ ଅଧିକାରୀଙ୍କୁ କିଭଳି ଭାବରେ ଡିସିଭ କରାଯାଇପାରିବ, କିଭଳି ଗୁମରାହ କରାଯାଇପାରିବ, କନଫ୍ୟୁଜ କରାଯାଇପାରିବ, ସେ କଳା ମଧ୍ୟ ତାକୁ ଜଣାଅଛି। ତେଣୁ ଏ ଆସ୍ପେକ୍ଟକୁ ବିଚାର କରି ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ରହିଛି ସେମାନେ ତା ଉପରେ ମଧ୍ୟ ଫୋକସ ଦେଇଛନ୍ତି କିଭଳି ଭାବରେ ତାର ଯୋଉ ବୟାନ ରହିଛି ତାର କରୋବୋରେସନ କରାଯିବ। ସେଥିଲାଗି ଅନେକ ପ୍ରକାର ସାଇଣ୍ଟିଫିକ ଏକ୍ସାମିନେସନ ଆବଶ୍ୟକତା ରହିଛି ଏବଂ ଯୋଉ ସାଇକୋଆନାଲିସିସ୍ ଟେଷ୍ଟ କରାଯାଇଛି ତାର ରିପୋର୍ଟକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, ଯାହାକି ଆଶା କରାଯାଉଛି ହୁଏତ ଚଳିତ ସପ୍ତାହ ଅର୍ଥାତ୍ ଆଜି କିମ୍ବା ଆସନ୍ତାକାଲି ଶେଷ ସୁଦ୍ଧା, ନଚେତ୍ ଆସନ୍ତା ସପ୍ତାହ ସୁଦ୍ଧା ସେମାନଙ୍କର ହସ୍ତଗତ ହେବ। ସେମାନଙ୍କ ତ ହସ୍ତଗତ ହେବ ନାହିଁ, କୋର୍ଟରେ ଦାଖଲ ହେବ ଏବଂ କୋର୍ଟରେ ଦାଖଲ ହେଲା ପରେ ତାକୁ ନିଜ ହାତକୁ ନେବା ଲାଗି ବା ତାର ନକଲ ନେଇ ତାକୁ ତର୍ଜମା କରିବା ଲାଗି କ୍ରାଇମବ୍ରାଞ୍ଚ ଉପଯୁକ୍ତ କୋର୍ଟରେ ଆବେଦନ କରିବ। ଅନ୍ୟପଟେ ଆଉ ଗୋଟେ କଥା ଦେଖିବା, ଯୋଉ ନିମାଂସରେ ତାକୁ ନେଇକି ତାର ମେଡିକାଲ ହେଲ୍ଥର ଇଏ କରିବା ଲାଗି ଯୋଜନା କରାଯାଉଥିଲା, ଯାହାକି 14 ଦିନିଆ ରିମାଣ୍ଡ ପିରିୟଡ ଭିତରେ ସମ୍ଭବ ହୋଇପାରୁନଥିଲା। ବର୍ତ୍ତମାନ ତ ଆଉ କୋର୍ଟ ଗୋପାଳକୁ ରିମାଣ୍ଡରେ ନେବାର କୌଣସି ଆଇନଗତ ବ୍ୟବସ୍ଥା ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହା ମଧ୍ୟ ବିଚାର କରୁଛି ଯେ କିଭଳି ପରବର୍ତ୍ତୀ ସମୟରେ ଉପଯୁକ୍ତ କୋର୍ଟରେ ଆବେଦନ କରିବେ, କୋର୍ଟ ତାଙ୍କ ତରଫରୁ ଗୋପାଳ ଟେଷ୍ଟ କରିବା ଲାଗି ନିମାଂସକୁ ପଠେଇବେ ବୋଲି ଏ ପ୍ରକାର ମଧ୍ୟ ବିଚାର ବିମର୍ଶ ଚାଲିଛି। କିନ୍ତୁ ସବୁ କିଛି ସ୍ପଷ୍ଟ ହବ ଯେତେବେଳେ ଯୋଉ ରିପୋର୍ଟ ଗୁଡିକ ବର୍ତ୍ତମାନ ଯୋଉ ଟେଷ୍ଟ ଗୁଡିକ କରାଯାଇଛି, ସାଇକୋ ଆନାଲିସିସ୍, ନାର୍କୋ ଆନାଲିସିସ୍, ସେ ସବୁ ଟେଷ୍ଟ ରିପୋର୍ଟ ଆସିଲା ପରେ ଏବଂ ଯୋଉ ଭିସେରା ଫିସେରା ଯାହା ରହିଛି ପୋଷ୍ଟମର୍ଟମ ରିପୋର୍ଟ, ଏଇ ସମସ୍ତ ଯେତେ କଲେକ୍ଟେଡ ଡକୁମେଣ୍ଟ ରହିଛି ସବୁଗୁଡ଼ିକୁ ଏକା ସାଙ୍ଗରେ ତର୍ଜମା କଲା ପରେ ହୁଏତ କ୍ରାଇମବ୍ରାଞ୍ଚ କନକ୍ଲୁଜନରେ ପହଞ୍ଚିବ ଯେ ଗୋପାଳକୁ ଆଉ ଆକ୍ଚୁଆଲି ନିମାଂସ
ତା ଭିତରେ କିନ୍ତୁ କ୍ରାଇମବ୍ରାଞ୍ଚ ଏକଥା କହୁଛି ଯେ ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚିଛି ଏବଂ କୋର୍ଟରେ ଖୁବ୍ ଶୀଘ୍ର ରିପୋର୍ଟ ମଧ୍ୟ ଦାଖଲ ହେବ। କିନ୍ତୁ ଏକଥା କୁହାଯାଉଛି ଯେ ବ୍ୟକ୍ତିଗତ କାରଣ ପାଇଁ ହତ୍ୟା, କିନ୍ତୁ କଣ ସେ ବ୍ୟକ୍ତିଗତ କାରଣ ସେ ବାବଦରେ ମଧ୍ୟ ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।